ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ନାବାଳିକା ଝିଅ ଅପହରଣ ମାମଲା ସମାଧାନ ପାଇଁ ପ୍ରଥମେ 10 ଲକ୍ଷ ଟଙ୍କା, ପରେ 9 ଲକ୍ଷ। ପଇସା ନ ଦେବାରୁ ଯୁବକକୁ ବିଚ ରାସ୍ତାରେ ଗୋଡେଇ ଗୋଡେଇ ମାଡ଼ ମାରିଲେ ଝିଅ ପରିବାରର ସଦସ୍ୟ। ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଏକ ଯୁବକ ସେହି ଅଞ୍ଚଳର ଏକ ନାବାଳିକାକୁ ଅପହରଣ କରି ନେଇଥିଲା ବେଳେ ଝିଅ ପରିବାର ଥାନାରେ ଅଭିଯୋଗ କରିଥିଲେ। ଯୁବକ ଜଣକ କିଡନାପିଂ ମାମଲାରେ ଛନ୍ଦି ହୋଇ ଦୀର୍ଘ 9 ମାସରୁ ଅଧିକ ଦିନ ଜେଲ୍ ଯାଇଥିଲେ। ଜେଲରୁ ଫେରିବା ପରେ ଉକ୍ତ ମାମଲା ସମାଧାନ ପାଇଁ ଝିଅ ପରିବାର ପ୍ରଥମେ 10 ଲକ୍ଷ ଟଙ୍କା, ପରେ 9 ଲକ୍ଷ ଟଙ୍କା ଦାବି କରିଥିଲେ। ଉକ୍ତ ଯୁବକ ଏତେ ଟଙ୍କା ଦେଇ ନ ପାରିଥିଲେ। ମାତ୍ର ଆଜି ଦିନ 11ଟା ସମୟରେ ବାଲିଆପାଳ ବଜାରକୁ ଯୁବକ ଜଣକ କୌଣସି ଏକ କାମରେ ଆସିଥିଲା ବେଳେ ଉକ୍ତ ନାବାଳିକାକୁ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ନାବାଳିକାର ପରିବାର ସଦସ୍ୟ ବିଚ ରାସ୍ତାରେ ଗୋଡେଇ ଗୋଡେଇ ମାଡ଼ ମାରିଥିବାରୁ ଭିଡ଼ିଓ ଏବଂ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ଏବେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ଡାକ୍ତର ତାଙ୍କୁ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ବାଲିଆପାଳ ପୋଲିସ ଗୁରୁତର ଯୁବକକୁ ଆଣି ଥାନାରେ ଅଟକ ରଖିଛି। ପରିବାର ପକ୍ଷରୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲା ବେଳେ ପୋଲିସ ଅଭିଯୋଗ ରଖିନଥିବାରୁ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ରାମଚନ୍ଦ୍ର ଦାସ।
ଘର?
ଘର ବସ୍ତା।
କ'ଣ ଜାଣିଛନ୍ତି ବିଦ୍ୟାକୁ ଯେଉଁ ମାଡ଼ ହେଲା, କ'ଣ ଜାଣିଛନ୍ତି କହିଲେ?
ବିଦ୍ୟାକୁ ମୁଁ ଜାଣିଛି, ସେ ଛୁଆ ମୋ ପାଖରେ ବି କାମ କରୁଥିଲା ଆଗରୁ ବି, ଏବେ ବି କାମ କରୁଥିଲା। ସିଏ ଗୋଟେ ଅଣ୍ଡର 18 ଝିଅକୁ ନେଇଯାଇଥିଲା। ସେ ଖଗଡ଼ାପାଲୁ ନେଇଯାଇଥିଲା, ଗୋଟେ ବାଲିଆପାଳ ଝିଅ ଗୋଟେ ନେଇଯାଇଥିଲା। ନେଲା ପରେ ତାର ବି କେସ୍ ହେଇଥିଲା। ତା କେସ୍ ହେଲା ପରେ ସିଏ ବି ଜେଲ୍ ବି ଯାଇଥିଲା। 9 ମାସ ଖଣ୍ଡେ ଜେଲ୍ରେ ଥିଲା। ଜେଲ୍ରେ ଗଲା ପରେ ସିଏ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ତାକୁ ଝିଅବାଲା ଘର ମାନେ ଡାଇରେକ୍ଟଲି ତାକୁ କହୁଥାନ୍ତି ଯେ ତୁ 10 ଲକ୍ଷ ଟଙ୍କା ଦେ, ଦେଲେ ତୋ କେସ୍ ଆମେ ମ୍ୟୁଚୁଆଲ୍ କରିଦେବା। ଝିଅର ବାପ, ତା ଭାଇ, ଆଉ ଗୋଟେ ଝିଅର ଅଛି ତାର ଟ୍ୟୁସନ୍ ଟିଚର୍ ଗୋଟେ, ତାଙ୍କ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ତାର ବି ଫେସବୁକ୍ରେ ସେ ଆଲତୁ ଫାଲତୁ ଜିନିଷ ବି ଛାଡ଼ିଥିଲେ। ତାର ମାନେ ଫଟୋ ବି ଅଛି ମୋ ପାଖରେ। ତାର ମାନେ ଫେସବୁକ୍ରେ ଛାଡ଼ିଥିଲେ ଯେ ସେ କ'ଣ ତା ଘରେ ରହୁଥିଲା, ତାର ଘର ସୁନା ଗହଣା ଚୋରି ଫୋରି କରିକି ନେଇଯାଇଥିଲା। କିନ୍ତୁ ଏଗୁଡ଼ା ସବୁ ଟୋଟାଲ୍ ମିଛ ଥିଲା।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା ମାନେ ତାକୁ ଟାର୍ଗେଟ୍ ରଖିଥିଲେ ମାରିବା ପାଇଁ, ପଇସା ଦେ ନହେଲେ ତୋତେ ମାରିଦେବୁ ଆମେ। ସେ ଯେତେବେଳେ ବସ୍ତାରେ କାମ କରୁଥିଲା ମୋ ପାଖରେ, ତାକୁ ବାରମ୍ବାର ଅଦର ନମ୍ବରରୁ ବି କଲ୍ ଆସିଛି ଯେ ତୁ ପଇସା ଦେବୁ ନା ତୋତେ ଆମେ ହାଣିଦେବା, ତୋତେ ବାଲିଆପାଳ ଆସିତେ ଦେବାନି। ଯେହେତୁ କାଲି କାମ କରୁଥାଏ, କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ କାଲି ଛୁଟି ଥିଲା, ତ ସେଥିପାଇଁ ସେ ଘରକୁ ବି ଆସିଥିଲା, ବାଲିଆପାଳ ଆସିଥିଲା। ସେ ଏଠିକି ପଇସା ମାଗିବା ପାଇଁ ଆସିଥିଲା। ସେ ଶିବାଇ ପାଖକୁ କିଏ ମୁଁ ଜାଣେନି, ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସିଥିଲା ସିଏ। ବାକି ତାକୁ ଟାର୍ଗେଟରେ ରଖିଛନ୍ତି। ସେ କାଲି ଆସିଥିଲା, ତ ଆଜି ପୁଣି ସକାଳୁ ଆସିଛି ଯେ ତାକୁ ଦେଖିକି ଟାର୍ଗେଟ୍ ରଖିଛନ୍ତି। ସିଏ ଗୁଡ଼ାଏ 15-20 ଜଣ ଟୋକା ମିଶିକି ସେମାନେ ତାକୁ ପୁରା ମାରିବା ପାଇଁ ପୁରା ପ୍ରପର ତୟାର ଥିଲେ ସେମାନେ।
ଏବେ କଣ୍ଡିସନ କ'ଣ ଅଛି?
ଏବେ କଣ୍ଡିସନ୍ ମାନେ ସେ ପୁରା ସିରିୟସ୍ ଅଛି। ତାର ମୁହଁର ମାଡ଼ ହେଇଛି, ତାର ଦାନ୍ତ ପାଟିରେ, ତା ଛାତିର ମାଡ଼ ହେଇଛି, ତା ତଳି ପେଟର ବି ମାରିଛନ୍ତି, ତା ପେଳର ବି ମାରିଛନ୍ତି, ଆଉ ପୁରା ସିରିୟସ୍ ଅଛି ଏବେ। ସେ ଇଡ଼କୋ ହସ୍ପିଟାଲ ବି ଯାଇଥିଲେ, ଆମେ ସମସ୍ତେ ବି ଯାଇଥିଲୁ ସେଇଠିକି। ଡକ୍ଟର ତାକୁ ରେଫର କରିଥିଲେ ଯେ ବାଲେଶ୍ୱର ତାକୁ ତୁରନ୍ତ ନେଇଯାଅ, କିନ୍ତୁ ବାଲିଆପାଳ ଥାନା ଅଧିକାରୀ କ'ଣ କଲେ ନା ତାକୁ ଜବରଦସ୍ତ ଆଣିକି ଥାନାରେ ପୂରେଇକି ଏବେ ରଖିଛନ୍ତି। ଆଉ ଯାହା ବି ହେବ ସେ ଛୁଆର ବାଲିଆପାଳ ଥାନା ହିଁ ଦାୟୀ, ଆଉ ୟା ପରେ ଯାହା ପରିଣାମ ହେବ ବାଲିଆପାଳ ଥାନା ହିଁ ସବୁ ବୁଝିବ।
କହିଲେ?
କାଳିଚରଣ ରଣଜିତ।
ଘର?
ପଟିସାହି।
କ'ଣ ଘଟଣା ହେଇଛି ଆଜି କହିଲେ?
ଆଜି ସେ ବାଲିଆପାଳ ଆସିଥିଲା, ତାକୁ ଜାମକୁଣ୍ଡା ଛକର ଟୋକାମାନେ ଧରିକି ତାକୁ ପିଟିକି ମଥା ଫଥା ଫୁଟି ଦେଇଛନ୍ତି।
କ'ଣ ପାଇଁ ଏ ଘଟଣା ଘଟିଲା?
ସିଏ ଆଗରୁ ଗୋଟେ ଝିଅ ନେଇ ଚାଲିଯାଇଥିଲା, ସେଇଦିନ କେସ୍ ହେଇଥିଲା। ସିଏ 9 ମାସ ପରେ ଜେଲରୁ ଆଇଲା। ତାକୁ ମାଗିଲେ 4 ଲକ୍ଷ ଟଙ୍କା ଦେବୁ ତ ଦେ, ନହେଲେ ବାଲିଆପାଳ ଆସିନେ ତୋତେ ମର୍ଡ଼ର କରିଦିଆହେବ। ସେଇଠୁ ସେ ଆଜି ଆସିଥିଲା ବାଲିଆପାଳ। ଆସିବା ସମୟରେ ତାକୁ ଧରିକି ପିଟାମାରା କରିକି ତା ମଥା ଫଥା ଫୁଟି ଦେଇଛନ୍ତି, ଛାତିର ମାଡ଼ କୁଟି ଦେଇଛନ୍ତି। ତାପରେ ସେ ଡାକ୍ତରଖାନା ଯାଇଥିଲା ଇଡ଼କୋ। ଇଡ଼କୋ ଗଲା ପରେ ବାଲିଆପାଳ ଥାନାବାଲା ତାକୁ ଆଣି ଥାନାରେ ରଖିଛି। ବାଲିଆପାଳ ଡାକ୍ତର, ଇଡ଼କୋ ଡାକ୍ତର କହିଲା ବାଲେଶ୍ୱର ରେଫର କରିଦେଇଥିଲା, କିନ୍ତୁ ଆଇସାଇ ଆଣିକି ବାଲିଆପାଳ ଥାନାରେ ତାକୁ ଭର୍ତ୍ତି କରି ରଖିଛି।
ତ ପିଲାର କଣ୍ଡିସନ କ'ଣ ଅଛି ଏବେ?
କଣ୍ଡିସନ ପୁରା ସିରିୟସ୍ ଅଛି। ମଥା ଦାବି ବାଲିଆପାଳ ଥାନାବାଲା ଦାୟୀ।
ଦାବି କ'ଣ ରଖିବେ?
ମୋ ପିଲାର ଯାହା ହେବ ବାଲିଆପାଳ ଥାନାବାଲା ଦାୟୀ।
ବାଲେଶ୍ୱରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।